Happy new year. ଆଉ ନୂଆ ବର୍ଷ ଟିକେ ଭଲରେ ପାଳନ କରୁଥିବେ, ଆମେ ବି ପାଳନ କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ନୂଆ ବର୍ଷ ହେଲେ ମଧ୍ୟ କିଛି ପୁରୁଣା ସ୍ମୃତି ମାନେ ସାଙ୍ଗମାନେ, ନୂଆ ବର୍ଷରେ ଭଗବାନଙ୍କୁ ଦର୍ଶନ କରିବା କଥା। ସାଙ୍ଗମାନେ, ନୂଆ ବର୍ଷରେ ଦେଖନ୍ତୁ ମହାନଦୀର ଦୃଶ୍ୟ। ଆମେ ଯେଉଁ କୂଳେ କୂଳେ ଠିଆ ହେଇଛୁ, ତାରି ଦୃଶ୍ୟ ଦେଖ। ସୁନ୍ଦର ଚଉରାଟି ଅଛି, ଜଗନ୍ନାଥ। ଓମ୍ ମା ସନ୍ତୋଷୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ନୂଆ ବର୍ଷରେ। ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ଲକ୍ଷ୍ମୀ ନୃସିଂହ ମନ୍ଦିର। ଏଠି ମନ୍ଦିରଟିଏ ରହିଛି। ଏଠି ଗଛ ଦେଖନ୍ତୁ, ଏ ମଧ୍ୟ ଆପଣଙ୍କର ମହାନଦୀ କୂଳରେ। ତେଣୁ ଏପଟେ ଦେଖନ୍ତୁ ବୃଷଭ, ଏପଟେ କଳା। ସାଙ୍ଗମାନେ, ଭାଇମାନେ ସବୁ ବସିଛନ୍ତି ଏଠି। ଆମର ଗ୍ରେଟ୍ ବ୍ରଦର, ରାଜ ବ୍ରଦର ହେଲା, ଭାଇମାନେ ସବୁ ଏଠି ବସିଛନ୍ତି। ଆମର ସବୁ ଫଙ୍କସନ ହେଲାଣି। ଦାଦାଙ୍କର ଏଇଠି ଦେଖନ୍ତୁ, ଯୋଉ କହୁଥିଲି ଆମ ଦାଦା ଇଏ, ଆଜି ତାଙ୍କର ଶ୍ରାଦ୍ଧ ଦିବସ।
ଏଠି ଆମର ମେନ୍ ମ୍ୟାନେଜର ଖାଇ ବସିଲେ, ୱିଥ୍ ମ୍ୟାନେଜର କମ୍ କ୍ୟାମେରାମ୍ୟାନ୍ ଥିଲେ।
ଶୁଭ ସକାଳ। ଗୋଟେ ନୂତନ ସୂର୍ଯ୍ୟ, ନୂତନ ସକାଳ, ନୂତନ ବର୍ଷ। ଆମେ ବର୍ତ୍ତମାନ ଆଜି ପ୍ରଥମ ବର୍ଷର ପ୍ରଥମ ଦିନରେ ପଦାର୍ପଣ କଲୁ। ନୂତନ ଆଲୋକ ଦେଖିଲୁ ଆଉ ନୂତନ ଜାଗା, ମାନେ ନୂତନ ଜାଗା ହଉଛି ଆପଣଙ୍କ ଆଗ ପ୍ରଥମେ ସମସ୍ତଙ୍କର ଚଏସ୍ ହଉଛି ଟିକେ ମନ୍ଦିର ଯିବା। ଆଗେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ, ଯିଏ ଯୋଉ ପ୍ରିୟ ଅଛନ୍ତି ତାଙ୍କୁ ଦର୍ଶନ କରିସାରିଲା ପରେ, ତାପରେ ଯିଏ ଯୁଆଡେ ଯୋଉ କାମରେ ଯିବେ। ଯେ ଆମେ ବର୍ତ୍ତମାନ ରୀତା ମଧ୍ୟ ଆସିଯାଇଛି, ତେଣୁ ସେ ବି ଆପଣଙ୍କୁ ଅଭିନନ୍ଦନ ଜଣେଇବ ନବବର୍ଷର।
ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ନ୍ୟୁ ଇୟର। ଆଉ ନୂଆ ବର୍ଷ ଟିକେ ଭଲରେ ପାଳନ କରୁଥିବେ, ଆମେ ବି ପାଳନ କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ନୂଆ ବର୍ଷ ହେଲେ ମଧ୍ୟ କିଛି ପୁରୁଣା ସ୍ମୃତି ମନେ ପଡ଼ିଗଲା ଆମର। ଆଜି ଘଟଣା ଯାହା, ଆମର ବାପାଙ୍କର ତିନି ଭାଇ, ତିନି ଭାଇଙ୍କ ଶ୍ରାଦ୍ଧ ଏଇ ଜାନୁଆରୀ ମାସରେ ହିଁ ପଡ଼େ। ତେଣୁ ଆମେ ଯୋଉ ବଡ଼ ଦାଦା ଯିଏ ଆମକୁ ତାକୁ ବାପାଙ୍କର ଯିଏ ତଳ ଭାଇ, ତାଙ୍କର ଆଜି ଶ୍ରାଦ୍ଧ। ତାଙ୍କ ଘରକୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି। ଆମେ ଶ୍ରାଦ୍ଧକୁ ଯିବୁ ଆଉ ସେଠି ମହାପ୍ରସାଦ ଆଜି ଭାଗ୍ୟରେ ଅଛି, ପ୍ରସାଦ ସେବନ କରିବା। ତେଣୁ ଆମେ ଆଜି ପ୍ରସାଦ ସେବନ କରିବା ପୂର୍ବରୁ ଆମେ ଟିକେ ଆସିଛୁ ମନ୍ଦିର, ଟିକେ ଦର୍ଶନ କରିଦେବା, ତାପରେ ପ୍ରସାଦ ସେବନ କରିବାକୁ ଯିବା, ନା କଣ କହୁଛ? ହଁ, ତେଣୁ କିନ୍ତୁ କଥା ହଉଛି ସାଙ୍ଗମାନେ, ପ୍ରାପ୍ତ ବୟସ୍କରେ ଯୋଉମାନେ ଅଛନ୍ତି ଘରେ ଆପଣଙ୍କର ପ୍ରାପ୍ତବୟସ୍କ ଲୋକ, ସେମାନେ କିନ୍ତୁ ସେତେବେଳେ ସବୁବେଳେ ନିଜ ଲୋକଙ୍କୁ ଖୋଜନ୍ତି। ପ୍ରଥମେ ତାଙ୍କ ଆଶୀର୍ବାଦ ନେବେ, ତାପରେ ଯୁଆଡେ ବାହାରିବେ। ହଉ ସାଙ୍ଗମାନେ, ନୂଆ ବର୍ଷରେ ଦେଖନ୍ତୁ ମହାନଦୀର ଦୃଶ୍ୟ। ଆମେ ଯେଉଁ କୂଳେ କୂଳେ ଠିଆ ହେଇଛୁ, ତାରି ଦୃଶ୍ୟ ଦେଖନ୍ତୁ। ଡଙ୍ଗାଟିଏ ଯାଉଛି, ସେ କୂଳକୁ ସେମାନେ ଯାଉଛନ୍ତି। ଆଉ ଏଇଭଳି ଭାବରେ ଏମିତି ଆମର ଜୀବନ ସ୍ରୋତ ଏମିତି ଭଲରେ ଭଲରେ ପୁଣି ଗୋଟିଏ ବର୍ଷ ଚାଲିଯାଉ। ଆଜି ଚକାଡୋଳାଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ନୂତନ ବର୍ଷଟି ଆନନ୍ଦଦାୟକ ହଉ। ସାଙ୍ଗମାନେ, ନୂଆ ବର୍ଷରେ ଭଗବାନଙ୍କୁ ଦର୍ଶନ କରିବା କଥା। ଆମେ ଆସି ପହଞ୍ଚିଛୁ ଯୋଉ ତୁଳସୀପୁର ମହାନଦୀ କୂଳ, କଟକ, ଶ୍ରୀ ଶ୍ରୀ ଗହରତ୍ନ ଶନୀଶ୍ଚର ମନ୍ଦିର, ଶ୍ରୀ ଶ୍ରୀ ଗହରାଜ ଶନୀଶ୍ଚର ମନ୍ଦିର। ଏଇଭଳି ଭାବରେ ଦୃଶ୍ୟଟି ରହିଛି। ଏପଟେ ରାସ୍ତା ରହିଛି, ଏପଟେ ମଧ୍ୟ ରାସ୍ତାଟି ରହିଛି। ଆଉ ଏଇପଟୁ ଆସିଲେ ଆପଣ ଏଠି ମନ୍ଦିରଟି, ସୁନ୍ଦର ମନ୍ଦିରଟିଏ, ପରିବେଶ ବହୁତ ଭଲ ଅଛି। ନୂଆ ବର୍ଷରେ ଆଗେ ଶନିଙ୍କି ପୂଜା କରିବା, ତାପରେ ଯୁଆଡେ ଯିବା। ମୁଁ ଦେଖଉଛି ଆପଣଙ୍କୁ ମନ୍ଦିରଠୁ ଭିତରକୁ ଦେଖଉଛି ଆପଣଙ୍କୁ ମନ୍ଦିର ଭିତରେ କିଭଳି ଭାବରେ ପରିବେଶ ରହିଛି। ଆଉ ଆପଣଙ୍କୁ ମୁଁ ଦେଖଉଛି, ଦେଖନ୍ତୁ, ସୁନ୍ଦର ଗଛଟିଏ ରହିଛି। ଦେଖନ୍ତୁ, ବିରାଟ ଗଛ, ପୁରୁଣା ଗଛ, ମହାନଦୀ କୂଳରେ ମନ୍ଦିରଟି। ଦେଖନ୍ତୁ, ପୁରା କ୍ୟାମ୍ପସଟି ବହୁତ ଭଲ ଅଛି, ବହୁତ ଭଲ ଭଲ ବଡ ବଡ ଗଛ ଅଛି। ଦେଖନ୍ତୁ, ସେପଟେ ଆପଣଙ୍କର ମହାନଦୀ। ଏଇଟା ହଉଛି ଗଛଟି, ଦେଖନ୍ତୁ, ମହାଦ୍ରୁମ। ଏଇଟା ବର ଗଛ ନା ଓସ୍ତ ଗଛ? ବର ଗଛ ନା? ଦେଖନ୍ତୁ, ଏଇଟା ବର ଗଛ। ବର ଗଛର ଏଇଟା ପ୍ରଥମେ ଏଠି ରହୁଛନ୍ତି। ତାପରେ ଆମେ ଏଇଟା ହଉଛି ମନ୍ଦିର, ଶନିଙ୍କ ମନ୍ଦିର ଏଇଟା। ଏଇଟା ମୁଁ ସାଇଡ ପଟୁ ଦେଖଉଛି ଆପଣଙ୍କୁ। ଆଉ ଏଠି ପତାକା ତିନୋଟି ପୋତା ଯାଇଛି। ଏଇଟା ହଉଛି ମନ୍ଦିରକୁ ଏଣ୍ଟ୍ରାନ୍ସ। ଜୟ ଶନିଦେବ, ଜୟ ଶନିଦେବ। ଭାଗ୍ୟରେ ଥିଲେ ନୂଆ ବର୍ଷରେ ଆଜି ଶନିଙ୍କୁ ଦର୍ଶନ କଲୁ। ଚାଲନ୍ତୁ ଯିବା ସାଙ୍ଗମାନେ, ଦର୍ଶନ କରିବା ଶନି ମହାରାଜଙ୍କୁ। ମନ୍ଦିର ବିଷୟରେ ପଚାରି ବୁଝିବା କୋଉଠି କଣ କଣ ଅଛି, ସିଏ ଆମକୁ ବୁଲେଇ ଦେଖେଇଦେବେ। ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ରୂପେଶ ଦାସ।
କୋଉ କ୍ୟାମ୍ପସ ଭିତରେ?
ଏଇ କ୍ୟାମ୍ପସ ଭିତରେ ଶନିଙ୍କର ମନ୍ଦିର ଅଛି। ଏଠି ଶନୀଶ୍ୱରଙ୍କ ପାଖରୁ ଏଇଟା ପଥର ଆସିଛି, ଶନୀଶ୍ୱରଙ୍କ ପାଖରୁ ପଥର ଆସିଛି, ସେଠୁ ପଥର ଆସିଛି।
ଏଇଟା ଯୋଉ ଆପଣଙ୍କର
ଯେମିତି ଶନୀଶ୍ୱରଙ୍କ ପାଖରେ ପଥର, ଯୋଉ ପଥର ଉପରେ ପାଣି ଢାଳନ୍ତି, ସେଇ ପଥରଟା ଆସିଛି। ସେଇ ଏଇଠି ସବୁ ଭକ୍ତମାନେ ଶନିବାର ଦିନ ପାଣି ଢାଳନ୍ତି।
ଏଇଟା ହଉଛି ମେନ୍ ଆପଣଙ୍କର ଶନିଙ୍କର ଏଇଠି ଯୋଉ ପଥର ଆସିଛି, ପଥର ଉପରେ ପାଣି ଢାଳନ୍ତି। ମାନସିକ ଯୋଉ ପୂର୍ଣ୍ଣ ହବ ଏଇଠି ଆଚ୍ଛା, ଏପଟେ ଯୋଉ
ଢାଳନ୍ତି। ଏପଟେ ଏଇଟା ଯଜ୍ଞ ମଣ୍ଡପ, ଯଜ୍ଞ ହୁଏ, ବାର୍ଷିକ ଯଜ୍ଞ ହୁଏ ଶନୀଶ୍ୱରଙ୍କ ଜନ୍ମଦିନରେ। ଶନି ବାର୍ଷିକ ଯଜ୍ଞ ହୁଏ।
ଆଜ୍ଞା, ଏଇଟା ହଉଛି
ସେପଟେ ତ୍ରିନାଥ ମନ୍ଦିର ଅଛି।
ସେପଟେ ଆପଣଙ୍କର ତ୍ରିନାଥ ମନ୍ଦିର।
ଆଜ୍ଞା।
ନାଇଁ, ଏପଟେ ଆପଣଙ୍କର ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆପଣଙ୍କର ତ୍ରିନାଥ ମନ୍ଦିର, ଛୋଟ ମନ୍ଦିରଟି ରହିଛି। ଏଇଟା ହଉଛି ଆପଣଙ୍କର ତ୍ରିନାଥ ମନ୍ଦିର। ଆପଣଙ୍କୁ ମୁଁ ଦୂରେଇ ଦେଖୁଛି, ଏଇଟା ତ୍ରିନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଅଶ୍ୱତ୍ଥ ଗଛ। ଆପଣଙ୍କ ଅଶ୍ୱତ୍ଥ ଗଛ ମୂଳରେ ଏଇ ଯୋଉ ଅଛନ୍ତି, ଆମେ ପଚାରି ବୁଝିବା। ଏଠି ମଧ୍ୟ ମୁଁ ଭାବୁଛି କଣ ଆଜ୍ଞା ଏଇଠି?
ଏଇଠି ଅଶ୍ୱତ୍ଥ ଗଛ ଅଛି। ଶନିବାର ଦିନ ସବୁ ଭକ୍ତମାନେ ଆସିକି ପାଣି ଢାଳନ୍ତି, ମାନସିକ ପୂରଣ କରନ୍ତି। ନନା ବି ଅଛନ୍ତି, ଶନିବାର ଦିନ ଆସନ୍ତି, ପୂଜା କରନ୍ତି। ବହୁତ ସଂଖ୍ୟାରେ ଲୋକ ଆସିକି ଏଇଠି ବି ପାଣି ଢାଳନ୍ତି, ସବୁ କରନ୍ତି। ବାର୍ଷିକ ଯଜ୍ଞରେ ବି ଏଇଠି ବହୁତ ପାଣି ଢଳା।
ଏପଟେ ଦେଖନ୍ତୁ ସାଙ୍ଗମାନେ, ହନୁମାନ ଅଛନ୍ତି। ଏପଟେ ଆମେ ହନୁମାନଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ହନୁମାନ ଅଛନ୍ତି। ଏଠି ହନୁମାନଙ୍କୁ ଦର୍ଶନ କରନ୍ତୁ। ଜୟ ବଜରଙ୍ଗ ବାଲି କି ଜୟ। ଆଚ୍ଛା ଆଜ୍ଞା, ଏଇ ଯୋଉ ସେପଟେ ଯୋଉ ଦେଖୁଛନ୍ତି ଛୋଟ ମନ୍ଦିରଟି,
ସେପଟେ ଚଣ୍ଡୀ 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 ଅଛନ୍ତି।
ଇଏ ହଉଛନ୍ତି ମା ଚଣ୍ଡୀ।
ଆଜ୍ଞା।
ଏ ଚଣ୍ଡୀ ରୂପରେ ପୂଜା ପାଉଛନ୍ତି ଏଠି ନାଇଁ କି?
ଆଜ୍ଞା।
ଏଠି ଦେଖନ୍ତୁ ଚଣ୍ଡୀ ଅଛନ୍ତି, ଜୟ ମା ଚଣ୍ଡୀ। ଆଉ ଏଇଠି ପୂଜା ପାଉଛନ୍ତି। ଦେଖନ୍ତୁ ସୁନ୍ଦର ଭାବେ ଯେ ଆପଣଙ୍କର ଏଇଟା ମହାନଦୀ କୂଳ ଆଉ ନାଇଁ କି?
ଆଜ୍ଞା, ମହାନଦୀ କୂଳ।
ମହାନଦୀ କୂଳରେ ଏଇ ରହୁଛି। ଆଜି ନୂଆ ବର୍ଷରେ ଭାଗ୍ୟରେ ଥିଲା ଯେ ଘରୋଇ ଗୋଟେ ସନ୍ତୋଷୀ ମାଙ୍କ ମନ୍ଦିର ଦେଖିବା, ସେ ମନ୍ଦିରଟା କେମିତି ପ୍ରତିଷ୍ଠା ହେଇଛି। ଆଉ ସେ ଭକ୍ତ ଜଣକ ଆମକୁ ଡାକିକିରି ଆଣିଛନ୍ତି, ସେଟା ଦେଖେଇବେ। ତେଣୁ ଆମେ ବର୍ତ୍ତମାନ ତ ଭିତରକୁ ଯିବା, କେମିତି କଣ ହେଇଛି ଦେଖିବା। ଏଠି କେମିତି ମାଙ୍କର ଫଟୋ ପୂଜା ପାଉଛି। ପ୍ରଥମେ ଏଣ୍ଟ୍ରି କଲେ ମାଙ୍କ ଇଏ ପୂଜା ପାଉଛି। ଚାଲ ଭିତରକୁ ଯିବା, ଚାଲ। ଏବେ ଦେଖନ୍ତୁ କେତେ ସୁନ୍ଦର ଘରୋଇ ପୂଜା ପାଉଛନ୍ତି। ସେଠି ହନୁମାନଙ୍କର ରହିଛି। ଜୟ ବଜରଙ୍ଗ ବାଲି କି ଜୟ। ପଶୁ ପଶୁ ସନ୍ତୋଷୀ ମାଙ୍କ ପଶୁ ପଶୁ ଆପଣଙ୍କର ହନୁମାନଙ୍କ ପୂଜା ପାଉଛନ୍ତି, ହନୁମାନଙ୍କ ପୂଜା ଚାଲିଛି। ଅନ୍ୟ ଆଡେ ଯିବା, ଦେଖିବା ସେପଟେ କେମିତି ରହିଛି। ଏଇଟା କ୍ୟାମ୍ପସଟା ରହିଛି ତାଙ୍କର।
ଓମ୍ ମା ସନ୍ତୋଷୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ନୂଆ ବର୍ଷରେ ଏଭଳି ଭାବରେ। ଆଉ ସେ ନିଜେ ଆପଣଙ୍କର ନିଜେ ମଧ୍ୟ ପୂଜା କରନ୍ତି। ଆଜ୍ଞା, ଆପଣ ନିଜେ ପୂଜା କରନ୍ତି?
ଆଜ୍ଞା।
ନିଜେ ପୂଜା କରନ୍ତି। ଆପଣ କେତେ ବର୍ଷ ହେଲା ମନ୍ଦିରଟି କଲେଣି?
30 ବର୍ଷ ହେଇଗଲାଣି, 30-32 ବର୍ଷ।
30-32 ବର୍ଷ ହେଇଗଲାଣି।
ଆଜ୍ଞା।
ଆପଣ ସେମିତି ଅଲୌକିକ ନିଶ୍ଚୟ କିଛି ଫଳ ପାଇଥିବେ ବୋଲି ସନ୍ତୋଷୀ ମାଙ୍କର ମନ୍ଦିର କରିଛନ୍ତି ନା ପ୍ରତିଷ୍ଠା।
92 ମସିହା। ବାସ୍। ତ ଭକ୍ତମାନେ ବି ଆସିକି ଏଇଠି ମାନସିକ କରନ୍ତି, ଫଳ ପାଆନ୍ତି ସବୁ।
ଆଜ୍ଞା।
ଆଜ୍ଞା।
ହଉ, ଆସିବେ ଆପଣ ତୁଳସୀପୁରରେ ମନ୍ଦିରଟି ପାଇବେ। ଶନିଙ୍କ ମନ୍ଦିର ପାଖରେ ସନ୍ତୋଷୀ ମାଙ୍କ ମନ୍ଦିରଟି ଅଛି। ହଉ ଆଜ୍ଞା। ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ଲକ୍ଷ୍ମୀ ନୃସିଂହ ମନ୍ଦିର। ଏଠି ମନ୍ଦିରଟିଏ ରହିଛି। ଏଠି ଗଛ ଦେଖନ୍ତୁ, ଏ ମଧ୍ୟ ଆପଣଙ୍କର ମହାନଦୀ କୂଳରେ। ତେଣୁ ଏପଟେ ଦେଖନ୍ତୁ ବୃଷଭ, ଏପଟେ କଳା, ଏପଟେ କଳା, ସେପଟେ ଧଳା ବୃଷଭ ଦିପଟେ ଦି ଶୋଇଛନ୍ତି। ଦେଖନ୍ତୁ ଗଛଟିଏ ସୁନ୍ଦର ଭାବରେ ବର ଗଛଟିଏ ରହିଛି, ବହୁତ ଜଙ୍କାଳିଆ ଗଛ। ଦେଖନ୍ତୁ, ଯିବା ମନ୍ଦିରକୁ ଚାଲ। ଚାଲ ଦେଖିବା, ଆଖଣ୍ଡଳମଣିକି ଦର୍ଶନ କରିବା। ଭିତରେ କେମିତି କଣ ମନ୍ଦିର ଅଛି ଦେଖିବା। ଚପଲ ଏଠି ଖୋଲି ଦିଅ ଆଉ ଯିବା ଭିତରକୁ ଦେଖିବା। ନୂଆ ବର୍ଷରେ ଆଖଣ୍ଡଳମଣିକି ଦର୍ଶନ କରିବା। ଭିତର ଭିଉଟି ଏଇଠି ଅଛି, ଦେଖନ୍ତୁ କେମିତି ହେଇଛି ସବୁ। ଦେଖିବେ, ବହୁତ ମନ୍ଦିର ଏଠି ଅଛି। ନୂଆ ବର୍ଷରେ ବିଭିନ୍ନ ଆଡେ ଭକ୍ତମାନେ ଚାରିଆଡେ ଖେଳେଇକି ରହିଛନ୍ତି। ଆଉ ଯୋଉଠି ଯୋଉ ଠାକୁରଙ୍କୁ ସେ ଡାକିବା ପାଇଁ ଚାହୁଁଛନ୍ତି, ଆସି ଏଠି ଆପଣ ଡାକି ପାରିବେ। ଏଟା ହଉଛି ଆଖଣ୍ଡଳମଣିଙ୍କ ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦର୍ଶନ କରନ୍ତୁ। ସୁନ୍ଦର ଚଉରାଟି ଅଛି। ଜଗନ୍ନାଥ ସୁନ୍ଦର ଚିତ୍ର, ପଟ୍ଟଚିତ୍ରଟି। ଏପଟେ ମହାନଦୀର ଦୃଶ୍ୟ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଲକ୍ଷ୍ମୀ ନୃସିଂହ ମନ୍ଦିର। ଆପଣଙ୍କୁ ଏଇନା ଦେଖେଇ ପାରୁନି, କାହିଁକିନା ଏଇଟା ପହଡ଼ ପଡ଼ିଯାଇଛି ଅଲରେଡି। ଆମେ ଆସିଲା ବେଳକୁ ପହଡ଼ ପଡ଼ିଗଲାଣି। ଏଇଭଳି ଭାବରେ ରହିଛି। ଜୟ ବିଜୟ ଦ୍ୱାରପାଳ ଅଛନ୍ତି, ଆଉ ଏଠି ମା ସରସ୍ୱତୀ। ଏପଟେ ଗଣେଶଙ୍କ। ଚାଲ ଚାଲ।
ସବୁ ଆଇଲେଣି। ହଁ।
ଏଇ ଦେଖ, ସବୁ ଭାଇମାନେ ଆମର ବସିଛନ୍ତି।
Happy New Year, Happy New Year.
ସବୁ ପହଞ୍ଚିଗଲୁ ଆସିକି।
Happy New Year.
Happy New Year ସବୁ ଜଣେଇ ଦିଅ ସାଙ୍ଗମାନେ। ସାଙ୍ଗମାନେ, ଭାଇମାନେ ସବୁ ବସିଛନ୍ତି ଏଠି। ଆମର ଏ ଆମର ଗ୍ରେଟ୍ ବ୍ରଦର, ରାଜ ବ୍ରଦର ହେଲା। ଭାଇମାନେ ସବୁ ଏଠି ବସିଛନ୍ତି। ଆମର ସବୁ ଫଙ୍କସନ ହେଲାଣି। ଦାଦାଙ୍କର ଏଇଠି ଦେଖନ୍ତୁ, ଯୋଉ କହୁଥିଲି, ଆମ ଦାଦା ଇଏ, ଆଜି ତାଙ୍କର ଶ୍ରାଦ୍ଧ ଦିବସ। କେତେବେଳେ ଆଇଲ ସଞ୍ଜୀବ ବାବୁ? ଇଏ ମୋ ଭାଇ ଆଉ ସାନ ଭାଇ, ଆଉ ଇଏ ବସନ୍ତ, ଆମର ଏକଦମ ବନ୍ଧୁ ଜଣେ।
HOD chemistry କହିଦିଅ।
ହଁ, ଓଡିଏମ ସ୍କୁଲର ବର୍ତ୍ତମାନ ଅଛନ୍ତି ଯୋଉ ଭାଇ।
HOD chemistry.
HOD chemistry, ODM school, Bhubaneswar, ବୁଝିଲେ, ଚିହ୍ନିଥାନ୍ତୁ। ଆଉ ଇଏ ଆମର ଭିଣେଇ, ପପୁ ବାବୁ।
ରାଧେ ରାଧେ।
ହଁ, କଣ ମ୍ୟାନେଜମେଣ୍ଟ କହିଲେ, କଣ ଟିକେ କହିଦେଲେ?
UITM, Utkal Institute of Technology and Management.
ହଁ, ଇଏ ସବୁ ବଡ ବଡ ଭାଇମାନେ ମୋର। ହଁ, ସବୁ ଇଏ ଆଉ ଦାଦାଙ୍କୁ ଶ୍ରାଦ୍ଧ ଟିକେ ମାଳ ପିନ୍ଧେଇଦବା ବାବାଙ୍କୁ। ଆଉ ତ କିଛି ଦେଇପାରିବାନି। ଏଇଟା ଶ୍ରାଦ୍ଧ ଅର୍ଥ ସାଙ୍ଗମାନେ ମାନେ ଗୋଟେ ଶ୍ରଦ୍ଧା, ଯୋଉଟା କି ଶ୍ରଦ୍ଧା ଆମେ ଦଉଛୁ। ବର୍ତ୍ତମାନ ଦାଦାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଆସ, କୋଉଠି ଯିବା ଭିତରେ ଦେଖା କରିବା କିଏ ସବୁ ଅଛନ୍ତି। ଏଇ ମୋ ଦେଖନ୍ତୁ, ସାନ ବୋଉ, ସାନ ବୋଉ ଆମର, ଏଇ ଭିଣେଇ ଆମର ପ୍ରେମଚାନ୍ଦ ବାବୁ। ଦେଖନ୍ତୁ ସାଙ୍ଗମାନେ, ଆମ ଭିଣେଇ
ମନ୍ଦିର ପଳେଇଲୁ ତ ଡେରି ହେଇଗଲା।
ପ୍ରସାଦ।
ପ୍ରସାଦ ଆରମ୍ଭ କରିଦେଲେ, ଗୋଟେ ଲୁଚିକି ଆରମ୍ଭ କରିଦେଇଛି ସେପଟେ।
ହଁ,
ଏଇ ଇଏ ମାଟି।
ବସନ୍ତ ଭାଇଙ୍କ ଝିଅ।
ଆଉ ବସନ୍ତ ଇଏ
ତା ନାଁ କଣ? ତୋ ନାଁ କଣ?
ଆଉ ଇଏ ମୋ ଭଉଣୀ ଦେଖନ୍ତୁ। ଇଏ ଯୋଉ ପପୁ ବାବୁ କହୁଥିଲି ଯିଏ ଅଛନ୍ତି, ଇନଷ୍ଟିଚ୍ୟୁଟ ମ୍ୟାନେଜର ଯିଏ ଅଛନ୍ତି, ଇଏ ହଉଛନ୍ତି ଆମର ଟିଚର ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ମାଉ।
ଇଏ ବସନ୍ତଙ୍କ ଝିଅ? କେତେ ସୁନ୍ଦରିଆଟେ ତ।
ତେଣୁ ଇଏ ଆମର ଇଏ ଗେଲା ଭଉଣୀ ଇଏ।
ବସନ୍ତଙ୍କ ପୁଅ।
ଆଚ୍ଛା, ଏଇ ଆମ ଝିଅ।
ପୁଅ।
ଦେଖନ୍ତୁ।
ଝିଅ, ହଁ।
ଟିକେ ଦେଖନ୍ତୁ, ହାପି ନ୍ୟୁ ଇୟର କହିଦିଅ ସାଙ୍ଗମାନେ ସମସ୍ତେ। ସମସ୍ତେ ହାପି ନ୍ୟୁ ଇୟର କହିଦିଅ। Happy new year. ହଁ, ଯାହା ହଉ, ଗୋଟେ ଶ୍ରାଦ୍ଧ, ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି, ଭଲ ଲାଗୁଛି। ଆଉ ମେନ୍ ଆମର ଯିଏ ଖୁଡି, ଏଠି ଖୁଡି ମୋର ବସିଛନ୍ତି। ଖୁଡିଙ୍କି ନୂଆ ବର୍ଷର ପ୍ରଣାମ ଜଣାଉଛି ଆଉ ଆଶୀର୍ବାଦ, ହଁ, ଆଶୀର୍ବାଦ ମୋ ଖୁଡି।
Happy New Year.
କୃପାରୁ ଗୋଡ ପୁରା ଭଲ ହେଇଗଲାଣି, ବର୍ତ୍ତମାନ ଖାଲି ଚାଲିବା ବାକି ଅଛି।
ନା, ଭଲ ଅଛନ୍ତି ନା? ଆଉ ଯାହା ହଉ ସଦା। ଆଉ ମୋ ଭାଇ ତ ଆପଣଙ୍କୁ କହିଥିଲି ଆଗରୁ, ଭାଇ ଯିଏ। ହାପି ନ୍ୟୁ ଇୟର। ଇଆଡେ ଆଡେ ବୁଲି ଯାଅ ଟିକେ, ଦେଖେ ଦିଅ। ଏଇ ଦେଖ ଆମ ଝିଅ।
ପପୁ ବଢିଆ କହୁଛନ୍ତି।
Happy New Year କହିଦିଅ।
ହଁ, ଆଉ
ଶିଖିଗଲି ଏଠୁ। ଭାଉଜଙ୍କୁ ଟିକେ ଦେଖିବି।
ଏଇ ଆମର ପପୁ ବାବୁ କ୍ୟାମେରାମ୍ୟାନ ହେଇଗଲେ ଏକଦମ ଟପ୍। ହଁ, ହଉ।
ଆଉ ବୁଢା ଝିଅ ଅଛି।
ପ୍ରସାଦ। ହଁ, ଚାଲ ଚାଲ, ସବୁ କୋଉଠି ଅଛନ୍ତି?
ସେ ପ୍ରସାଦ ନେଇକି ଯାଇଛି ପରା, ବାଟରେ ଦେଖା ହେଲା।
ହଁ। ଆଚ୍ଛା।
ଆଉ କାହାକୁ କଣ, ଏଇଠି ବର୍ତ୍ତମାନ ପ୍ରସାଦ ବଣ୍ଟନ ଚାଲିଛି।
ଆଚ୍ଛା, ହଁ, ଦେଖେଇଦବାନି, ଦେଖିଦିଅ ଟିକେ।
ମାଉ, ଭଲ ଅଛ?
ଏ ଯୋଉ ରଘୁନାଥଜୀଙ୍କ ପ୍ରସାଦ ଆସିଛି, ଏଠି ଦେଖନ୍ତୁ ପ୍ରସାଦ।
ଏଟା ହଉଛି ରାଇସ୍।
କହିଦିଅ।
ଆଜ୍ଞା।
ଅନ୍ନ, ଡାଲି, ବେସର, ପନିର।
କଣ କହିଲେ?
ଦହି ବାଇଗଣ, ମହୁର।
ମାମିଙ୍କର ନା।
ମିଠା।
ମାମି ତିନିଟା।
ଆଉ ସେ ତ
ମାମି 2:30 ବେଳକୁ ଖାଆନ୍ତି, ସେମିତି କିଛି ନାହିଁ।
ସାଙ୍ଗମାନେ, ଖାଇବା ଆରମ୍ଭ ହେଇଗଲା। ଆମେ ସବୁ ପ୍ରସାଦ ଭାଇମାନେ ବସିକି ଏକାଠି ଖାଉଛୁ। ଆଉ ଏଇଟା କଣ ସବୁ ହେଇଛି ଆଜି ଆପଣମାନଙ୍କୁ ଦେଖଉଛି। ଏଇଟା ହଉଛି ରଘୁନାଥଜୀର ପ୍ରସାଦ ଆସିଛି। ଏଠି ଅନ୍ନ ଅଛି, ଡାଲିଟେ, ବଢିଆ ଡାଲିଟେ ଅଛି, ଦହି ବାଇଗଣ ଏଠି ଦେଖନ୍ତୁ, ଦହି ବାଇଗଣ ହେଇଛି। ଏଇଟା ହଉଛି ପନିର। ପନିର ନା?
ହୁଁ।
ଆଉ ଏଇଟା ଛଙ୍କା ତରକାରୀଟା ଗୋଟେ ମସ୍ତ ଛଙ୍କା ତରକାରୀ ହେଇଛି।
ମିକ୍ସ ଭେଜ।
ମିକ୍ସ ଭେଜ ଯୋଉଟା ହେଇଛି, ମିକ୍ସ ଭେଜ ଯୋଉଟା କି।
ଏଇଟା ବେସର।
ଏଇଟା ବେସରଟା ନାଇଁ?
ଆଜ୍ଞା।
ହଉ, ଖାଇବା ଆରମ୍ଭ କରିଦବା ନା କଣ?
ଆଜ୍ଞା।
ଅନ୍ୟମାନେ କଣ ଖାଉଛନ୍ତି ଦେଖ, ମୁଁ ଖାଇବା ଆରମ୍ଭ କରିଦଉଛି। କେମିତି ଟେଷ୍ଟ ହେଇଛି ସାଙ୍ଗମାନେ କହିବି ଆପଣଙ୍କୁ କେମିତି ଟେଷ୍ଟ ହେଇଛି।
ନୂଆ ବର୍ଷରେ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁ ଆଜି ପ୍ରସାଦ ଟିକେ ମିଳିଛି ଆଉ ଭାଗ୍ୟ ଥିଲେ ପ୍ରସାଦ ମିଳେ।
ଭାଗ୍ୟରେ ଥିଲେ। ଆଜି
ଆଉ ଆଜି ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ହେଇଛି। ଛୋଟଠୁ ବୟସ୍କ ବ୍ୟକ୍ତି ସମସ୍ତେ ଏଠି ଉପସ୍ଥିତ ରହି ପ୍ରସାଦ ସେବନ କରୁଛନ୍ତି। ମଉସାଙ୍କ ଘର ଆଜି ପବିତ୍ର ହେଇଗଲା। ବର୍ତ୍ତମାନ ରଘୁନାଥଜୀଙ୍କ ମନ୍ଦିରର ଯୋଉ ପ୍ରସାଦ, ନୂଆ ବର୍ଷରେ ମଉସାଙ୍କର ଘର ପୁରା ଆଜି ପବିତ୍ର ହେଇଗଲା। ମଉସା ବି ଖୁସି। ମଉସାଙ୍କ ଆଶୀର୍ବାଦ ଏମିତି ଥାଉ। ହଁ, ଭିତରକୁ ଇଏ ହଉଛି ଋଷି, ସବୁଠୁ ସାନ ଋଷି। କଣ ଟିକେ କହିଦେ। ଜୟ ଜଗନ୍ନାଥ।
ଏ ହିରୋରୁ ହିରୋ ହବାରୁ ବଞ୍ଚିତ ହେଇଗଲେ। ହିରୋ ଚାନ୍ସ ମିଳିଥିଲା ଓଡିଆ
କାକୁ ଭାଇ ବଢିଆ ଡ୍ରେସ ଟିକେ ପିନ୍ଧିଛନ୍ତି ନୂଆ ବର୍ଷରେ ଆଉ ପୁରା ଲୁକିଂ ଗ୍ରେଟ୍। ରିଟାୟାରମେଣ୍ଟ ପରେ ବି young and dynamic.
Thank you, thank you. ଆଚ୍ଛା ସାଙ୍ଗମାନେ, ଗୋଟେ କଥା ମୁଁ ଏଠି କହିଦେଉଛି, ବ୍ରଦର ଶ୍ରଦ୍ଧାରେ ଏଇ ପ୍ରଥମ ବର୍ଷ ଶ୍ରାଦ୍ଧରେ ଦାଦାଙ୍କର ଏଇ ପଞ୍ଜାବୀ ଖଣ୍ଡିକ ଦେଇଥିଲେ। ପୁତୁରା ଆମର ସବୁ କରିଥିଲା ଏଇଟା। ମୁଁ ଏଇଟାକୁ ରଖିଛି, ଶ୍ରାଦ୍ଧରେ ପିନ୍ଧିଛି ଆଜି, ସେଥିପାଇଁ ତାଙ୍କୁ ମନେ ପକେଇବା ପାଇଁ।
ଓକେ, ଇଏ ହଉଛନ୍ତି ମଳୟ ଭାଇ, ଆମର ଯିଏ ଆଡଭୋକେଟ ସଂଗ୍ରାମ ଦାସ ଭାଇ ଅଛନ୍ତି, ତାଙ୍କର ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ। ଆଜ୍ଞା, ଯୋଉଠିକି ଯାଆନ୍ତି ସେଠି ମଳୟ ପବନ ବୁଏ ଏବଂ ସମସ୍ତଙ୍କୁ ଶାନ୍ତି ଆଉ ଇଏ ଦିଅନ୍ତି। ଇଏ ହଉଛନ୍ତି ସଂଗ୍ରାମ ଭାଇଙ୍କ ଭାଇ।
ଓଡିଏମ ର କେମିଷ୍ଟ୍ରି ଡିପାର୍ଟମେଣ୍ଟ ର ଏଚଓଡି। ବର୍ତ୍ତମାନ ତାଙ୍କର ରାଇସ୍ ସରିଗଲାଣି, ରାଇସ୍ ଡାଲି ଟିକେ ଦିଅନ୍ତୁ ତାଙ୍କୁ, ଆଉ ଟିକେ ଟିକେ କଣ ଦିଅନ୍ତୁ, ସରିଗଲାଣି।
ତାଙ୍କ ଅନୁଯାୟୀ ପରିଚୟ କରିଦିଏ ପିଲାଙ୍କୁ।
ବର୍ତ୍ତମାନ ଇଏ ହଉଛନ୍ତି ମେନ୍ ଲୋକ, ଯାହାଙ୍କ ପ୍ରଚେଷ୍ଟା ଯୋଗୁ ସବୁ ଆଜି ଏ ପ୍ରସାଦ ଆମେ ପାଉଛୁ। ଏବଂ
ସଂଗ୍ରାମ ଦାସ ଆଉ
ତାଙ୍କର ବର୍ତ୍ତମାନ ଧର୍ମପତ୍ନୀ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ସେ ସଂଗ୍ରାମ ଭାଇଙ୍କ ପାଇଁ ସବୁ ଯାକ ଡେଡିକେଟେଡ କରିକିରି ସବୁ ପ୍ରସାଦ ବଣ୍ଟନ କରୁଛନ୍ତି। ଇଏ ହଉଛନ୍ତି ମୁଖ୍ୟ ଲୋକ ସଂଗ୍ରାମ ଭାଇଙ୍କର, ତାଙ୍କୁ ଟିକେ ଚିହ୍ନି ରଖନ୍ତୁ। ଇଏ ତାଙ୍କ ପୁଅ ଖାଉଛନ୍ତି।
ବସନ୍ତ ବାବୁ।
ଆଜି ସଂଗ୍ରାମ ଭାଇ ଯଦି ଆଜି ଏଇ ପରିସ୍ଥିତିରେ ଅଛନ୍ତି, ଏଇ ଷ୍ଟେଜକୁ ଆସିପାରୁଛନ୍ତି because of ଏଇ ଭାଇଙ୍କ ସକାଶେ, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦବା। ଆପଣ ଟିକେ କଣ କହିବେ?
ଜୟ ଜଗନ୍ନାଥ କହୁଛି। ଜଗନ୍ନାଥ ତ ସବୁ।
ଆଚ୍ଛା। ଆଉ ମଉସା ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ହଉ।
ତମେ ନିଜେ ଖାଅ, ଖାଇନ।
କାଇଁ? ହଁ, ଏଠି ଦେଖନ୍ତୁ, ଏଠି ସମସ୍ତେ ଛୋଟ ପିଲାମାନେ ବସିକିରି ଖାଇବା ଏନ୍ଜୟ କରୁଛନ୍ତି ପ୍ରସାଦ। ଇଏ ଝିଅ, ତମ ନାଁ କଣ? ସିଦ୍ଧି। କୋଉଥିରେ ପଢୁଛ? ଷ୍ଟାଣ୍ଡାର୍ଡ 1। ଜୟ ଜଗନ୍ନାଥ କହିଦିଅ। ରାଧେ ରାଧେ। ତମ ନାଁ କୁହ। ପ୍ରସାଦ କେମିତି ହେଇଛି? କଣ କଣ ଖାଉଛ? ଅନ୍ନ କୁହନ୍ତି, ଅନ୍ନ, ପନିର। ଆଚ୍ଛା ଝିଅ, ତମ ନାଁ କଣ? ଇଏ ଦେଖ କେମିତି ରାଧେ ରାଧେଙ୍କ ବେଶ ହେଇଛନ୍ତି ନୂଆ ବର୍ଷରେ। କଣ ଖାଉଛ? ଆଚ୍ଛା, ଭେରି ଗୁଡ। ଝିଅ, ତୋ ନାଁ କଣ? ଇଏ ବସନ୍ତ ଭାଇଙ୍କ ଝିଅ ସ୍ମୃତି। ଆଉ କିଛି ଖାଉନି, ସେମିତି ଥୁଆ ହେଇଛି। ଖା ଖା।
ଏଠି ଆମର ମେନ୍ ମ୍ୟାନେଜର ଖାଇ ବସିଲେ, ୱିଥ୍ ମ୍ୟାନେଜର କମ୍ କ୍ୟାମେରାମ୍ୟାନ୍ ଥିଲେ।
ରାଧେ ରାଧେ। ପ୍ରସାଦ ବଢିଆ ହେଇଛି। ମୁଁ ଆଉ ଥରେ ଆସିବି, ଭାଇଙ୍କ ସହିତ ଆସିବି, ଗୋଟେ କ୍ୟାମେରା ଧରିବି, ଗୋଟେ ହବ।
ଆଚ୍ଛା।
ଅନିଲ ଦାସ କ୍ରିଏସନ, ଚେଞ୍ଜ ହେଇଯିବ, ବଗଲା ଚେଞ୍ଜ ହେଇଗଲା, ମାନେ ଅନିଲ ଦାସ କ୍ରିଏସନ ହେଇଯାଇଛି।
ଖାଇଚାଲନ୍ତୁ ମ୍ୟାନେଜର ସାହେବ, ଖାଇଚାଲନ୍ତୁ।
କେମିତି ହେଇଛି? ଭଲ ଲାଗୁଛି? ଟେଷ୍ଟ ଭଲ ଅଛି?
ବହୁତ ବଢିଆ।
ये तो विनर है।
ଏଠି ଖିଆପିଆ ସରିଗଲା, ଆଉ ବର୍ତ୍ତମାନ ଖେଳ ଚାଲିଛି। ଖେଳ ଚାଲିଛି ଯିଏ ଆମର ଖେଳ ଚାଲିଛି। ଏଇଟା କଣ ଖେଳ ଚାଲିଛି? କେମିତି କଣ ତାର ଅଛି, ଖେଳନ୍ତି କେମିତି?
ମଝିରେ ଗୋଟେ ଥିବ ଆଉ ଏଠି ଦିଟା ବ୍ଲାକ୍ ସରାଉଣ୍ଡ କରିଦବ।
ହଁ,
ସେଇଟା ମାନେ କ୍ରସ୍ ବି ହେଲେ ମଝିରେ।
ହଁ, ଏମିତି ଖେଳ ଚାଲିଛି। ଦି ଜଣ ଖେଳନ୍ତି ନା କେତେ ଜଣ ଖେଳନ୍ତି?
अरे वाह, ये तो सब लेगा।
ଦି ଜଣ ଖେଳନ୍ତି। ଆଚ୍ଛା, ହଉ। ଭାଇ ଆମର ବସି ତା ଗୋଟେ ହେଲ୍ପ କରୁଛି, ସେ ଚାଲି ଯାଇଛି ତ ଆଉ ଜଣେ ପାର୍ଟନର ତାଙ୍କର ପଳେଇଛି।
हाँ, हिल गया, हिल गया, हिल गया, हिल गया, हिल गया।
ଚାଲିଛି ଆଉ। ଆଉ ଖାଇବା ପିଇବା ସରିଗଲା।
हाँ।
ଆଉ ଟିକେ ଖେଳ ଯିବା ସେପଟେ, ଦେଖିବା କଣ ଚାଲିଛି।
ये तो तेरा सब हो गया, हाँ।
ଏଠି କଣ ଖେଳ ଚାଲିଛି?
ଦେଖ, ଦେଖେ, ହଁ, ଦେଖେ।
କଣ ସବୁ ଖେଳ କେମିତି? କଣ ଖେଳ, କାଠି ଖେଳ?
ଏଇଟା ହଉଛି ଗୋଟେ ଗେମ୍ ହଉଛି, ଦେ ଦେ ଛାଡ।
କଣ
ଏଇଟା ହଉଛି ମିକାଡୋ ଗେମ୍। ଏଇଥିରେ ଆମେ କଣ କରିବା, ଏଇ ଯୋଉ ଷ୍ଟିକ୍ ଗୁଡା ଅଛି ଏମିତି ରାଣ୍ଡମଲି ପକେଇଦବା। ପକେଇଦେଲା ପରେ ତାପରେ ଆମେ ଏମିତି ତାକୁ ନବା, ଯେମିତି ଗୋଟେ ଷ୍ଟିକ୍ ନବା, ଅଦର ଷ୍ଟିକ୍ ହଲିବନି।
ହଁ, ହଁ। ଓ, ହଲିବନି?
ନା ନା, ହଲିନି, ହଲିନି, ହଲିନି। ଏଇଟା ହଉଛି ବ୍ଲାକ୍ ଟା ସବୁଠୁ highest point, 80 point, red 40 point, green 20 point. ଦେଖନ୍ତୁ, ବର୍ତ୍ତମାନ ସେ ଗୋଟେ ନଉଛି, ସେ ନଉଛି, ବର୍ତ୍ତମାନ ବ୍ଲାକ୍ ଟାକୁ ନଉଛି।
ହଁ ହଁ
ଦେଖନ୍ତୁ, ଯଦି କିଛି ହଲିବନି, ସେ ନେଇଗଲା ସେ ଷ୍ଟିକ୍ ଟାକୁ, ତାର 80 ପଏଣ୍ଟ ହେଇଗଲା।
ଆଚ୍ଛା।
हिल गया, हिल गया, हिल गया।
ସାଙ୍ଗମାନେ, ଆଜିର ବ୍ଲଗ ଟିକେ ଏଇଠି ରଖିଦବା ନା କଣ କହୁଛନ୍ତି?
ଠିକ ଅଛି।
ଏଇଠି ଭାଇ ଆମର ବସେ। ଆଜିର ବ୍ଲଗଟି ଏଇଠି ରହିଲା। ପୁଣି ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।
ଜୟ ଜଗନ୍ନାଥ।